ଖଣିର କୋପ ଦୃଷ୍ଟିରେ ଏବେ ନଦୀ ନାଳ ସହିତ ଚାଷ ଜମିର ଲିଭିବାକୁ ଯାଉଛି ଚିହ୍ନବର୍ଣ୍ଣ। ମାଇନ୍ସ ଭିତରୁ ବାହାରୁଥିବା ଅଳିଆ ଆବର୍ଜନା ଓ ମାଟିରେ ଏବେ ପୋତି ହେଉଛି ହଜାର ହଜାର ବର୍ଷର ନଦୀ ଓ ଚାଷ ଜମି। ଫଳରେ ଏବେ ଚିନ୍ତାରେ ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର। ଆମେ କହୁଛୁ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର ଶେଷ ପ୍ରାନ୍ତରେ ଥିବା କୋଇଡ଼ା ବ୍ଲକ କଥା, ଯାହାକି ଖଣିର ପ୍ରାଦୁର୍ଭାବରେ ସତେ ଯେମିତି ଲୀନ ହେବାକୁ ବସିଲାଣି ହଜାର ହଜାର ବର୍ଷ ତଳେ କୋଇଡ଼ା ଗର୍ଭରୁ ଜନ୍ମ ନେଇଥିବା କାର ନଦୀ। ଇତିହାସ କହେ, କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର ରାଇକଳା ଗ୍ରାମର କାରମୁଣ୍ଡାଣୀ ନାମକ ପ୍ରାକୃତିକ ଝରଣାରୁ ଜନ୍ମ ନେଇଥିବା କାର ନଦୀ ବହିଯାଇଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର କୋଏଲ ନଦୀ ପର୍ଯ୍ୟନ୍ତ। କାର ନଦୀର ବିଶୁଦ୍ଧ ପାଣିକୁ ଦିନେ ପଶୁ, ପକ୍ଷୀ ଓ ମଣିଷ ନିଜର ପାନୀୟ ଜଳ ଭାବେ ବ୍ୟବହାର କରିବା ସହ ନଦୀ କୂଳରେ ବସବାସ କରୁଥିବା ଅନେକ ଆଦିବାସୀ ପରିବାର ନଦୀର ପାନୀୟ ଜଳରେ ଖରା, ବର୍ଷା, ଶୀତ ଋତୁରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ପାନୀୟ ଜଳ ପିଇବା ତ ଦୂରର କଥା, କାରମୁଣ୍ଡାଳି ନିକଟରେ ଗଢ଼ି ଉଠିଥିବା ପିଟିଏ ଆଇରନ୍ ମାଇନ୍ସ ଭିତରୁ ବାହାରୁଥିବା ଅଳିଆ ଆବର୍ଜନା ମାଟିରେ ଏବେ ପ୍ରାକୃତିକ ଝରଣା ପୋତି ହୋଇଯିବାରୁ କାର ନଦୀ ଧୀରେ ଧୀରେ ଶୁଖିଯାଉଛି। ଅନ୍ୟପଟେ ଖଣି ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ସମସ୍ତ ବିକାଶମୂଳକ କାର୍ଯ୍ୟ ପାଇଁ ଜନଶୁଣାଣି କଥା ଦେଇଥିବା ଅଞ୍ଚଳ ଦୁଇଟି ମୁଷ୍ଟିମେୟ ଖଣି ତଥା ପିଟିଏ ଓ ଏନ୍ଏଇ ମାଇନ୍ସ ଗ୍ରାମଗୁଡ଼ିକର ବିକାଶ ପରିବର୍ତ୍ତେ ମାଇନ୍ସର ଲାଲ ମାଟି ଓ ଲୁହାପଥର କଞ୍ଚାମାଲ ତଥା ଫାଇନ୍ସ ଭଳି ପଦାର୍ଥ ବର୍ଷାର ଧାରରେ ଖଣି ବାହାରକୁ ବାହାରି ଗ୍ରାମରେ ଥିବା ଏକ ଏକର ଚାଷ ଜମିରେ ଲାଲ ମାଟିର ଆସ୍ତରଣ ବିଛାଇ ଦେଇଛି। ଫଳରେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ସତେ ଯେମିତି ସର୍ବହରା ଏକ ପ୍ରକାରର ପଙ୍ଗୁ ପାଲଟି ଯାଇଛନ୍ତି। ଯେଉଁଠି ଦିନେ ସୁନାର ଫସଲ କରି ଖୁସିରେ ପରିବାର ପ୍ରତିପୋଷଣ ହେଉଥିଲା, ଆଜି ସେହି ଜାଗାରେ ଖଣି ମାଟିର ଅସ୍ତରଣ ଯୋଗୁଁ ଦୁବ କଅଁଳିବା କଷ୍ଟକର ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମ୍ୟାନେଜର ସମସ୍ତଙ୍କୁ ଜଣାଇଲୁ, ସେମାନେ ବି ହଁ ମାରିଲେ, ତଥାପି କିଛି ବି କହିଲେ, ସେମାନେ ବି ହଁ କଲେ, ଆମେ ବି କହିଲୁ, ତଥାପି ଆମେ ସେମାନେ ଯେଉଁ ଲାଲି ମାଟି ଆସୁଛି, ସେମାନେ କିଛି ପାଣି ଯୋଗାଯୋଗ ବି କରିଲେ ନାହିଁ। ପୁଣି ଏବେ ଦେଖୁଛନ୍ତି ଏ ଲାଲି ମାଟି ଯେଉଁ ପଡ଼ିଲା, ସେମାନେ ଆମେ କହିଲା ବେଳକୁ ଆମେ ସବୁ ଠିକ୍ କରିଦେଉଛୁ, ଠିକ୍ କରିଦେଉଛୁ। ତେବେ ବି ଆମେ ବାରମ୍ବାର କହିଲୁ ସେମାନଙ୍କୁ, ତଥାପି ସେମାନେ ମାଇନ୍ସ ମ୍ୟାନେଜର କି ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ କହି କହି ଆମେ ବହୁତ କହିଲୁ, ତଥାପି ସେମାନେ କିଛି ସାହାଯ୍ୟ କଲେ ନାହିଁ। ଯେଉଁ ଲାଲି ମାଟି ପାଣି ଆସିଲା ସେମାନଙ୍କୁ ଆମେ ଆଉ ଏବେ ଆମ 7-8 ବର୍ଷ ହେଲାନି ଆମେ ଚାଷ ଗୋଟେ କରିପାରୁନାହିଁ। ଆମେ ସେଥିପାଇଁ ଆମେ ବହୁତ ଦରିଦ୍ର କିଛି।
କାହିଁକି ଚାଷ ହେଉନି?
ଆଜ୍ଞା, ଲାଲି ମାଟି ପଡ଼ିଲା, ସେଥିପାଇଁ ଚାଷ ହେଉନି।
ଏ ମାଟି ବାବଦରେ କାହାକୁ ଜଣେଇଛନ୍ତି?
ମାଟି ବାବଦରେ ଆଜ୍ଞା ମାଇନ୍ସ ଯେଉଁ ମ୍ୟାନେଜର ସମସ୍ତଙ୍କୁ ଜଣାଇଛୁ, ସେମାନେ ବି ହଁ କରିବୁ କରିବୁ କହିଦେଲେ। ଗୋଟେ ବର୍ଷାରେ ପୁଣି ଦୁଇଟା ବର୍ଷା ହେଲେ ତ ଆଉ ପ୍ରବଳ ଲାଲି ମାଟି ଆସିବ।
ଅଭିଯୋଗ କହିଲେ ତ ଆଜ୍ଞା, ଆମେ ତ ବାରମ୍ବାର ଅଭିଯୋଗ ଉପରେ ଅଭିଯୋଗ ଆମେ ଦେଉଛୁ ପ୍ରଶାସନକୁ। ଏଇ କିଛି ଦିନ ତଳ କଥା, ଆମର ସରପଞ୍ଚ ଥ୍ରୁରୁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଏବଂ ତହସିଲଦାରଙ୍କୁ ମଧ୍ୟ ଚିଠି କରିଥିଲୁ। ସେ ବିଷୟରେ ସେ କମ୍ପାନୀ ଗୁଡ଼ା ରିପ୍ଲାଏ ଦେଇଛନ୍ତି ଯେ ଆମେ କିଛି କରିନୁ। କିନ୍ତୁ ଏ ଆଜି ଆପଣମାନେ ଦେଖୁଛନ୍ତି ସାମ୍ନାରେ ଘଟିଛି, ଘଟୁଅଛି ବାରମ୍ବାର। ଏ ତ କିଛି ବର୍ଷା ହେଇନି, ଫିର୍ ବି ଏତେ ଘଟିଗଲାଣି। ଏଇ ନଦୀ ଉପରେ, ଏଇ ନଦୀ ଲାଗିକି ଆମର ହଜାର ହଜାର ଗାଁ ପଛରେ ଅଛି। ଏଇ ନଦୀ ଉପରେ ପାଣି ସେମାନେ ବ୍ୟବହାର କରନ୍ତି। କିନ୍ତୁ ବାରମ୍ବାର ଯଦି ଏଗୁଡ଼ା ପୋତିବେ, ଯଦି ଏ ନଦୀ ନହେଲେ, ଏଇ କାଳ ନଦୀ ନଥିଲେ ଗାଁ ବାଲା କେମିତି ଚଳିବେ? ସିଏ ତ ଗଲା, ଫେର ଆମର ନଦୀ ତଳେ ରହିଲା ଆମର ଜମି ଗୁଡ଼ା। ଏଇ ନାଳ ଦେଇ ଜମି ଗୁଡ଼ା ଅଛି ସେପଟେ। ସେପଟେ ହଜାର ହଜାର ଶହେ ଶହେ ଏକର ଜମି ପୋତିଗଲାଣି। ତାର କେମିତି ଆମେ ପୁନର୍ବିଚାର କରିବେ କମ୍ପାନୀ ଗୁଡ଼ା? ସେଥିପାଇଁ ତାଙ୍କର ଚେକ୍ ଡ୍ୟାମ୍ ହଉ କି ତାଙ୍କର ଯେଉଁ ଇଏ ଗାର୍ଡ଼ୱାଲ୍ ହଉ, ସେଗୁଡ଼ା ବୋଧେ ଠିକ୍ ନାହିଁ। ସେଥିପାଇଁ ବୋଧେ ଏଇ ହଜାର ହଜାର ଟ୍ରିପ୍ ମାଟି ଆସି ଆମର କାଳ ନଦୀ ବାରମ୍ବାର ପୋତି ହେଉଛି। ଏହା ଯଦି ଠିକ୍ରେ ତାଙ୍କର ପଦକ୍ଷେପ ନ ନିଅନ୍ତି, ଆମେ ଗାଁ ଲୋକ ଆସିକି ଏ ତାଙ୍କ ଗେଟ୍ରେ ବସିବୁ। କାଳ ନଦୀ କେମିତି ପଙ୍କ ମୁରୁମ କେମିତି ପୁନଃ ଉଦ୍ଧାର କରିବ, ଯେମିତି ଆମର କାଳ ନଦୀ ଥିଲା ସେମିତି ଯଦି ଏମାନେ ନ ରଖନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ କମ୍ପାନୀ ମଝିରେ ବସିବୁ।
ଖଣିଗୁଡ଼ିକ ନିଜର ସୁରକ୍ଷା ପାଇଁ ଗାର୍ଡୱାଲ ଓ ଚେକ୍ ଡ୍ୟାମ୍ ଗୁଡ଼ିକ ଠିକ୍ରେ କରୁନଥିବାରୁ ନିର୍ଗତ ଲାଲ ମାଟି ଓ ଫାଇନ୍ସ ଯୋଗୁଁ ଦିନକୁ ଦିନ ନଦୀର ଚିରସ୍ରୋତ ବନ୍ଦ ହେଇଯାଉଛି। ଏ ବିଷୟରେ ରାଇକେଲା ଓ ଡେଙ୍ଗୁଳା ଗ୍ରାମବାସୀ ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଖଣିର ଦବଙ୍ଗଗିରି ଆଗରେ ନିରୀହ ଆଦିବାସୀଙ୍କ ଅଭିଯୋଗ ସ୍ଥାନୀୟ ପ୍ରଶାସନ ପାଇଁ ସତେ ଯେମିତି ଭିତ୍ତିହୀନ ପାଲଟିଛି ବୋଲି ଗ୍ରାମବାସୀଙ୍କ ସମେତ ଡେଙ୍ଗୁଳା ସରପଞ୍ଚ ଅଭିଯୋଗ କରିଛନ୍ତି।
ଏଇ ଗ୍ରାମରେ ଛୋଟରୁ ବଡ଼ ହେଇଛି। ଏଇଟାକୁ ଯାହାକି କୁହାଯାଏ ଆମର କାଳମୁଣ୍ଡାଣୀ ଭାବରେ ପରିଚିତ। ସମସ୍ତେ ପ୍ରାୟ ଲୋକ ଜାଣନ୍ତି କାଳମୁଣ୍ଡାଣୀ କହିଲେ ଏଇଟା ପିଟିଏ ଆଉ ଆମର ଗୀତାରାଣୀ ମଧ୍ୟରେ ଅବସ୍ଥିତ। ସେ ହେଉଛି କାଳର ପ୍ରଥମ ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜନ୍ମସ୍ଥାନକୁ ଏଇ ଆମ ମାଇନ୍ସ ଖଣିମାନଙ୍କର ମେଟେରିଆଲ୍ ସବୁ ଆସି ପୋତି ହେଇଗଲାଣି। ଥରେ ଉଦ୍ଧାର କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଏ ବର୍ଷ ଏଇ ପ୍ରଥମ ବର୍ଷାରେ ସେ ପୋତି ହେଇଗଲାଣି। ତାପରେ ଆଗକୁ ଆଉ କେତେ ବର୍ଷା ରହିଛି, ସେ ବର୍ଷା ଯଦି ବାରମ୍ବାର ହୁଏ ତାହେଲେ ଏଇ କାଳମୁଣ୍ଡାଣୀ ପୁରା ପୋତି ହେଇଗଲା ପରେ ତଳ ଯାହାକି ଆମ ରାଇକଳା ଆଠୁ ନେଇକି ପୁରା ଲମ୍ବା ରହିଛି କୋଇଲରେ ଯେଉଁ ନଦୀ ମିଶିଛି, ସେ ନଦୀର ଝର ପାଣି ଯାହା କମି ଆସିବ। କମି ଆସିଲା ପରେ ରାଇକଳା ଗ୍ରାମକୁ ଏଇ ପାଣି ଯାଇ ଚାଷବାସ ହେଉଛି। ସେ ଚାଷବାସ ଜମି ଉପରେ ଯେତେ କ୍ଷତିଗ୍ରସ୍ତ ହେବାକୁ ଗଲାଣି, ଆଉ ତାହା ଆମର ଚାଷ ହେବାର ସମ୍ଭାବନା ନାହିଁ। ସେ ଚାଷ କେମିତି ଆମେ ପୁନର୍ବାର ସେ ମାଟିକୁ ଉଦ୍ଧାର କରି ଆମେ କେମିତି ପୁନର୍ବାର ଚାଷ କରିପାରିବୁ, ତାହା ଆମର ଲକ୍ଷ୍ୟ। ତା ପାଇଁ ଆମେ ଅନେକ ଥର ଏଇ ପ୍ରସ୍ତାବ ଉଠେଇଛୁ କି ଏଇ ସରପଞ୍ଚ ମାଧ୍ୟମରେ କି ଗାଁ ମାଧ୍ୟମରେ, ଯେମିତିକି ଆମର ଚେକ୍ ଡ୍ୟାମ୍ ହେଉ କି କିଛି ବ୍ୟବସ୍ଥା କରି କମ୍ପାନୀ ତାର ମାଟିକୁ ଆୟତ୍ତ କରି ରଖିଲେ ସେ ମାଟି ଆମର ସେଭ୍ ହେଇଯିବ କି ଆଉ ଆମେ ସେ ଆମର କେନାଲରେ ସେ ପାଣି ନାଇଁ ନ ପଶିବା ଦ୍ୱାରା ଆମର ଚାଷ ଜମି ବଞ୍ଚିପାରିବ।
ଆଗକୁ ଯଦି ପଦକ୍ଷେପ କିଛି କମ୍ପାନୀ ବାଲା ନ ନିଅନ୍ତି, ତାହେଲେ ଆପଣ କ'ଣ କରିବେ?
ଆଗକୁ ଯଦି ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ଗ୍ରାମବାସୀ ଆସି ପୁଣି ପୁନର୍ବାର କମ୍ପାନୀମାନଙ୍କୁ ଜଣେଇବୁ। ଯଦି ଜଣେଇଲା ପରେ ଯଦି ସେମାନେ କିଛି ନ କରନ୍ତି, ଗେଟ୍ରେ ଆସିକି ବସିବୁ, ଯେମିତିକି ଆମର ଜମି ବଞ୍ଚେଇବା ପାଇଁ।
ହଁ, ସେସବୁ ତ ମୁଁ ବି ଯେତେବେଳେ ପ୍ରଥମ ସରପଞ୍ଚ ହେଲି, ଗୋଟେ ବର୍ଷ ପାଖାପାଖି ଗଡ଼ିଗଲା। ତାପରେ ପରେ ମୁଁ ପ୍ରଥମ ଯେଉଁ ତହସିଲ ଆଜ୍ଞା ଥିଲେ ତାଙ୍କୁ ମଧ୍ୟ ଚିଠି କରିଥିଲି। ଚିଠି କଲି, ତାପରେ ବି କୌଣସି ଫଳାଫଳ ମୁଁ ପାଇଲିନି। ତାପରେ ରିସେଣ୍ଟଲି ମାସେ ହେବ ପୁଣି ମୁଁ ଏ ତହସିଲ ଆଜ୍ଞାଙ୍କୁ ବି ଚିଠି କରିଛି। ଚିଠି କଲି, ଚିଠି କରିକି ସେ ଆସିକି କ'ଣ କହିଲେ ମୁଁ ତଦନ୍ତ କରିଛି ବୋଲିକି ତଦନ୍ତ କଲେ। ତେଣୁ ମୁଁ 2ଟା ମାଇନ୍ସର ଚିଠି ମଧ୍ୟ ରିସିଭ୍ କରିକି ଆଣିଛି। ସେମାନେ ବାରମ୍ବାର ମନା କରୁଛନ୍ତି ଯେ ଆମେ କୌଣସି ଗାଁରେ ଆମ ନାଲି ମାଟି ଯାଉନାହିଁ କି ଆମେ ଗାଁକୁ ପୋତୁନୁ, କାହାରି ଜମିକୁ ବି ନଷ୍ଟ କରୁନୁ ବୋଲି କମ୍ପାନୀ ଗୁଡ଼ା ମନା କରୁଛନ୍ତି। କିନ୍ତୁ ମୋ ଆଖି ନଜରରେ ତ ମୁଁ ଦେଖୁଛି ଯେ ସେଗୁଡ଼ା ସବୁ ନାଲି ପଙ୍କ ମାଟି ଯେଉଁ ଆସୁଛି ସବୁ କେନାଲରେ, ଜମିରେ, ଆମ ନଦୀ ଗୁଡ଼ାରେ, କିମ୍ବା ଦରକାର ପଡ଼ିଲେ ସେ ଘର ଗୁଡ଼ାରେ ବି ପଶିଯାଉଛି। ରାସ୍ତା ସବୁରେ ବି ଯିବା ଆସିବା ପାଇଁ ଅସୁବିଧା ହେଉଛି ଆମକୁ। ଆଉ ଏତିକି ଲେଖିକି ଦେଲା ପରେ ବି ମୁଁ ତ ଜାଣିଛି ଯେ ପ୍ରଶାସନ ପକ୍ଷରେ କୌଣସି ନ୍ୟୁଜ୍ ଯଦି ପହଞ୍ଚିଲା ସବୁ କାର୍ଯ୍ୟକାରୀ ହୁଏ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାଟା ତ ମୁଁ ଦେଖିପାରିଲି ନାହିଁ। ମୋର 5 ବର୍ଷ ଶେଷ ହେବାକୁ ଆସିଲାଣି।
ଯଦି କୌଣସି ଆକ୍ସନ୍ ନ ନିଆଯାଏ ପ୍ରଶାସନ ତରଫରୁ, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଯଦି ପ୍ରଶାସନ ତରଫରୁ ଯଦି ଏଇ ଆମର ରିସେଣ୍ଟଲି ଦିନେ କି 2 ଦିନ ବର୍ଷାରେ ଏସବୁ ଏମିତି ଅବସ୍ଥା ହେଇଛି, ତ ବର୍ଷା ଦିନରେ କ'ଣ ହେଉଥିବ ସେଇଟା ତ ସମସ୍ତେ ଜାଣିପାରୁଥିବେ ଏସବୁ ଦେଖିକି। ତ ଯଦି କିଛି ପ୍ରଶାସନ ତରଫରୁ ଯଦି ଏମିତି ଷ୍ଟେପ୍ କିଛି ନିଆ ନଯାଏ, ତାହେଲେ ମୁଁ ଯେତିକି ମୋର ଚିଠି କରିଛି ଏବଂ ଯେତିକି ମୋର ଗ୍ରାମବାସୀମାନେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କୁ ନେଇ ମୁଁ କଲେକ୍ଟର ପାଖକୁ।
ଘଟଣା ସମ୍ପର୍କରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗକୁ ଆମ ପ୍ରତିନିଧି ଅବଗତ କରାଇବା ପରେ ଏହାର ତଦନ୍ତ ସ୍ଥାନୀୟ ତହସିଲଦାର ଓ ବିଡ଼ିଓଙ୍କ ଦ୍ୱାରା କରାଯାଇ ପ୍ରଦୂଷଣ ବୋର୍ଡ ରାଉରକେଲାକୁ ଯଥାଶୀଘ୍ର ରିପୋର୍ଟ ଦିଆଯିବ ବୋଲି ଶ୍ରୀ ଡାଙ୍ଗ କହିଛନ୍ତି।
ତହସିଲଦାରଙ୍କ ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ DDM Koida ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅବଗତ କରାଯିବ। ଆଉ ଯଦି ଗ୍ରାମବାସୀ ଲିଖିତ ମାଧ୍ୟମରେ BDO ଏବଂ ତହସିଲଦାରଙ୍କୁ ଏ ସମ୍ପର୍କରେ ଅବଗତ କରିଛନ୍ତି, ମୁଁ BDO ଏବଂ ତହସିଲଦାରଙ୍କୁ ରିପୋର୍ଟ ମାଗିବି। ଯଦି ପ୍ରକୃତରେ ଲୋକଙ୍କର ଚାଷ ଜମି କ୍ଷତି ହେଇଛି କିମ୍ବା ଚାଷ ଉପଯୋଗୀ ନାହିଁ, ତାର ପରବର୍ତ୍ତୀ ତାଙ୍କୁ କ'ଣ ସାହାଯ୍ୟ ଦିଆଯାଇପାରିବ, ଏ ସମ୍ପର୍କରେ ତହସିଲଦାରଙ୍କ ରିପୋର୍ଟ ପାଇଲା ପରେ ନିଷ୍ପତ୍ତି ନିଆଯିବ।
ସାର୍, ନଦୀ ସାର୍ ଯେଉଁ ପୋତି ହେଇଛି, ଏ ବିଷୟରେ ତାର ପୁନରୁଦ୍ଧାର କିମ୍ବା?
ଏଇଟା ତହସିଲଦାରଙ୍କର ପ୍ରାରମ୍ଭିକ ରିପୋର୍ଟ ଏବଂ DDM Koida ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଇନ୍ସପେକ୍ସନ୍ ହେଲା ପରେ ଯଦି ପ୍ରକୃତରେ ନଦୀ ପୋତି ହେଇଛି, ଏହାର ପୁନରୁଦ୍ଧାର କେମିତି କରାଯିବ ତା ପାଇଁ ବ୍ୟବସ୍ଥା।
ତେବେ ପ୍ରାକୃତିକ କାର ନଦୀ ଧୀରେ ଧୀରେ ପୋତି ହେବା ଏବଂ ନଦୀର ପାଣି ବିଷ ପାଲଟିବାର ପ୍ରକୃତ ରହସ୍ୟ ଜିଲ୍ଲା ପ୍ରଶାସନ ଖୋଜି ବାହାର ନ କଲେ କୋଇଡ଼ାରେ ବୋହିଯାଉଥିବା କାର ନଦୀର ଚିହ୍ନବର୍ଣ୍ଣ ଲିଭିବା ସହ ଏହି ପାଣି ବ୍ୟବହାର କରୁଥିବା ହଜାର ହଜାର ପରିବାର ପାଣି ପାଇଁ ହାହାକାର ଡହଳବିକଳ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।